ପୋଲିସର ବଡ଼ ସଫଳତା, 60 କେଜି ଗଞ୍ଜେଇ ସହ ଜଣେ ଗିରଫ। କଳାହାଣ୍ଡି ଜିଲ୍ଲା ବୋଡା ଓ କେଗାଁ ପୋଲିସର ମିଳିତ ଉଦ୍ୟମରେ ସାପସିଲେଟ ଗାଁରୁ 60 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା ବେଳେ ପୋଲିସ ଜଣକୁ ଗିରଫ କରିଛି। ଦୀର୍ଘ ଦିନ ଧରି ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ କାରବାର ହେଉଥିବା ବେଳେ ଅବକାରୀ ବିଭାଗକୁ ଚକମା ଦେଉଥିଲେ ଗଞ୍ଜେଇ ମାଫିଆ। ବିଶେଷ ସୂତ୍ରରୁ ବୋଡା ପୋଲିସ ଖବର ପାଇ ସାପସିଲେଟ ଗାଁର ବିଜୟ ଛୁରାଙ୍କ ଘରୁ 60 କେଜିରୁ ଅଧିକ ଗଞ୍ଜେଇ ଜବତ କରିବା ସହ ବିଜୟ ଛୁରାକୁ ଗିରଫ କରିଛି। ତେବେ ଅନ୍ୟ ଦୁଇ ସମ୍ପୃକ୍ତ ବ୍ୟକ୍ତି ଫେରାର ରହିଛନ୍ତି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଜିକ୍ୟ ମାଣେ କେଗାଁ ଥାନା ଓ ବୋଡା ଫାଣ୍ଡି ପୋଲିସର ସଫଳତାକୁ ପ୍ରଶଂସା କରିବା ସହ ଗଞ୍ଜେଇ ମାଫିଆମାନଙ୍କୁ ଆଗାମୀ ଦିନରେ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅନେକ ସମୟରେ କଳାହାଣ୍ଡି ଜିଲ୍ଲାରେ ପୋଲିସ ଗଞ୍ଜେଇ ଧରୁଥିବା ବେଳେ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବିପୁଳ ପରିମାଣରେ ଗଞ୍ଜେଇ ଜବତ ହେଇଛି, କ'ଣ କହିବେ?
କାଲି 26/3/2025ରେ ଆଇଆଇସି କେଗାଁଓ ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇଲେ କି ସାପସିଲେଟ ଗ୍ରାମରୁ ଗୋଟେ ଘରରେ ଇଲିଗାଲ ଗଞ୍ଜେଇ ରଖି ବିକ୍ରି ଚାଲୁଛନ୍ତି। ଏହା ପରେ ଆଇଆଇସି କେଗାଁଓ ଗୋଟେ ଟିମ୍ ଗଠିତ କରିଲେ। ତାପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନଙ୍କ ସାଙ୍ଗରେ ଉପସ୍ଥିତିରେ ଆକ୍ୟୁଜ୍ଡ ବିଜୟ କୁମାର ଛୁରାରେ ଘରରେ ସେ ରେଡ୍ କରିଲେ। ସେ ରେଡ୍ ଉପରେ ଆକ୍ୟୁଜ୍ଡ ବିଜୟ କୁମାର ଛୁରା ଘରେ 60.307 kg illegal ଗଞ୍ଜେଇ ସିଜ୍ କରିଗଲା। अक्यूज्ड विजय कुमार छुरा ये रेगुलरली इलीगली गंजेई का परचेस और सेलिंग नियर बाय एरियाज में करता है। तो हमने जो सीज्ड गांजा उसके पोजेशन में मिला है, उसके ऊपर एनडीपीएस में केस करा है। मैं एक जो भी इलीगली गंजेई का परचेसिंग और सेलिंग कर रहे हैं, उनको एक चेतावनी देना चाहता हूँ कि जो भी इलीगली परचेस और सेलिंग करेगा, उसके ऊपर एक कार्रवाई की जाएगी। तो nobody will be spared, कार्रवाई सबके ऊपर की जाएगी। सो ये जो बड़े सफलता है, ମୁଁ କେଗାଁଓ थाना का स्टाफ ଓ ବୋର୍ଡା ଫାଣ୍ଡିର ଷ୍ଟାଫ ସବୁମାନଙ୍କୁ ଅଭିନନ୍ଦନ ଜଣାଉଛି ସେ ବଡ଼ ସଫଳତା ପାଇଁ। ଏବେ ତ ଗୋଟେ ଜଣ ଇନଭଲ୍ଭ ଅଛି। ଆମର ଇନଭେଷ୍ଟିଗେସନ ଚାଲୁଛନ୍ତି କି जो ବି ଇନଭଲ୍ଭ ଅଛି, ତାଙ୍କ ବି ଆମେ ଫ୍ୟୁଚରରେ ଆପ୍ରିହେଣ୍ଡ କରୁଛନ୍ତି।
ଟୋଟାଲ କେତେ କ୍ୱାଣ୍ଟିଟିର ଗଞ୍ଜେଇ?
ଟୋଟାଲ 60.30307 kg ଗଞ୍ଜେଇ ସିଜ୍ କରିଗଲା।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 9938110888, 9439147028।